ବୌଦ୍ଧ ସଦର ବ୍ଲକ ଟିକରପଡ଼ା ପଞ୍ଚାୟତ ମେଣ୍ଡିମାଳ ସାଲୁଙ୍କି ନଦୀ କୂଳରେ ପ୍ରକୃତିଦତ୍ତ ସୌନ୍ଦର୍ଯ୍ୟ ତାମ୍ବୀ ଦରହ ଅବସ୍ଥିତ। ପୂର୍ବତନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା ବୌଦ୍ଧ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ। ଜିଲ୍ଲାର ଅନେକ ସ୍ଥାନରେ ବୁଦ୍ଧମୂର୍ତ୍ତି ନିର୍ମାଣ ସହିତ ନନ୍ଦନବନ, ପରିବେଶ ଉଦ୍ୟାନ, ଡମ୍ବରୁଗଡ଼ ଓ ତାମ୍ବୀ ଦରହଠାରେ ପ୍ରକୃତି ନିବାସ ସ୍ଥାପନ କରାଯାଇଥିଲା। ମାତ୍ର ଡମ୍ବରୁଗଡ଼ ପ୍ରକୃତି ନିବାସ ବନ ବିଭାଗ ଦାୟିତ୍ୱରେ ଥିବାରୁ ଗୋଟିଏ ପ୍ରକାର ଠିକ୍ ଥିବାବେଳେ ଯାଯାବର ଓ ତାମ୍ବୀ ଦରହରୁ ଦୁର୍ବୃତ୍ତମାନଙ୍କ ଦ୍ୱାରା ସମସ୍ତ ସାମଗ୍ରୀ ଚୋରି ହେବା ସହିତ ନଷ୍ଟ ହୋଇଯାଇଛି। ଉକ୍ତ ପ୍ରକଳ୍ପ ପୁନରୁଦ୍ଧାର ସହିତ କାର୍ଯ୍ୟକ୍ଷମ ନିମନ୍ତେ ଟିକରପଡ଼ା ପଞ୍ଚାୟତ ମହିଳା ସଂଘକୁ ପରିଚାଳନା କରିବା ପାଇଁ ଦାୟିତ୍ୱ ଅର୍ପଣ ନିମନ୍ତେ ଟିକରପଡ଼ା ସରପଞ୍ଚ ଝରଣା ଜାନିଙ୍କୁ ଦାୟିତ୍ୱ ପ୍ରଦାନ କରାଯିବା ପାଇଁ ଦାବି ହୋଇଥିଲା। ଏହି ଅବସରରେ ଉପସ୍ଥିତ ଥିବା Salunki company, Art of Living ପରିବାର ଓ ପ୍ରାଉଷ୍ଟିଟ୍ ବୌଦ୍ଧ ତରଫରୁ ଏହି କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ 12 ଗୋଟି ମହିଳା ଗ୍ରୁପର ସଭାପତି, ସମ୍ପାଦିକା, ସାଲୁଙ୍କି କୃଷକ ଉତ୍ପାଦକ କମ୍ପାନୀ କର୍ମକର୍ତ୍ତା, ଆର୍ଟ ଅଫ୍ ଲିଭିଂ ବୌଦ୍ଧ ଶାଖାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସନ୍ତା ସେପ୍ଟେମ୍ବର 10 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଆର୍ଟ ଅଫ୍ ଲିଭିଂ ତରଫରୁ 6 ଦିନ ଧରି ଆନନ୍ଦ ଅନୁଭୂତି ଶିବିର ଆୟୋଜନ ନିମନ୍ତେ ସୂଚନା ପ୍ରଦାନ କରାଯାଇଥିଲା। ଶେଷରେ ସାମାଜିକ କର୍ମୀ କୃତିବାସ ବଲିଆ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଦୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।